ଏନ୍ଟିପିସି ଆସ୍ପଣ୍ଡର ପାଉଁଶ ପାଇଁ ଗୋରୁଗାଈଙ୍କ ଜୀବନ ବିପଦାପନ୍ନ। ଭାରତ ହେଉଛି ହିନ୍ଦୁ ଦେଶ। ହିନ୍ଦୁ ଧର୍ମରେ ଗୋରୁମାତାଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଏ। ସେହି ଗୋମାତା ଆଜି ପ୍ରତି ମୁହୂର୍ତ୍ତରେ ନିଜ ଜୀବନ ବଞ୍ଚାଇବାକୁ ଡହଳ ବିକଳ ହେଉଛନ୍ତି। କେଉଁଠି ଗୋଚାଲାଣ ହେଉଛି ତ ଆଉ କେଉଁଠି ଗୋମାଂସ ଚାଲାଣ ହେଉଛି। ଆମେ ଆପଣମାନଙ୍କୁ ଯେଉଁ ଭିଜୁଆଲଟି ଦେଖାଇବାକୁ ଯାଉଛୁ, ତାହା ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନ୍ଟିପିସି ଆସ୍ପଣ୍ଡ ଚିତ୍ର। କିଭଳି ଭାବରେ ଗାଈଗୋରୁମାନେ ହନ୍ତସନ୍ତ ହୋଇ ଦିନ ଦିନ ଧରି ପାଉଁଶ ମଧ୍ୟରେ ଫସି ରହିଥିବାର ଦୃଶ୍ୟ। ଦୀର୍ଘ ଦେଢ଼ ବର୍ଷ ପୂର୍ବେ ଆସ୍ପଣ୍ଡର ପାଉଁଶ ପୋଖରୀରୁ ପାଉଁଶ ପାଣି ଓଭରଫ୍ଲୋ ହୋଇ ଏହି ଖାଲି ଥିବା ସ୍ଥାନରେ ଭର୍ତ୍ତି ହୋଇଥିଲା। ବଡ଼ ଦୁଃଖର ବିଷୟ ହେଉଛି, ଏନ୍ଟିପିସି ଏକ ଗାଲୁଆ ସଂସ୍ଥା। ଦେଢ଼ ବର୍ଷ ହେଲାଣି ଆସ୍ପଣ୍ଡର ପାଉଁଶ ପାଣି ପଶି ପାଉଁଶ ଜମି ରହିଛି। ସେଠାକୁ ଗାଈଗୋରୁମାନେ ଖାଦ୍ୟ ଅନ୍ୱେଷଣରେ ଯାଇ ଫସି ରହୁଛନ୍ତି। ଯଦି କେହି ବ୍ୟକ୍ତି ଦେଖୁଛନ୍ତି ତ ତାକୁ ବାହାର କରୁଛନ୍ତି। ଯଦି କାହାର ନଜରକୁ ନ ଆସୁଛନ୍ତି, ତାହେଲେ ମୃତ୍ୟୁବରଣ କରୁଛନ୍ତି। ପ୍ରଶ୍ନ ଉଠୁଛି, ଏଠି ପ୍ରଶାସନ କରୁଛି କ'ଣ? ଦେଢ଼ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ କ'ଣ ପାଇଁ ପଡ଼ିଆରୁ ପାଉଁଶ ଉଠା ହୋଇପାରୁନାହିଁ? ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଏନ୍ଟିପିସି ସହିତ ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ସମ୍ପୃକ୍ତ, ଯାହାକି ନିରୀହ ଗୋରୁମାତାଙ୍କୁ ଜୀବନ ବିପଦାପନ୍ନ। ଅନୁଗୁଳ ସ୍ୱତନ୍ତ୍ର ପ୍ରତିନିଧି ହର୍ଷ ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।